Hello student, welcome to CHSE +2 and 10th note କ୍ଲାସେସ୍କୁ। ତ ପିଲାମାନେ, ଆଜି ଆମେ ପଢ଼ିବା +2 ସେକେଣ୍ଡ ଇୟର୍। ଆଜି ଆମେ ପଢ଼ିବା +2 second year, +2 second year economics। ପିଲାମାନେ, ଆଜି ଆମେ କ'ଣ ପଢ଼ିବା? +2 ସେକେଣ୍ଡ ଇୟର୍ ଇକୋନୋମିକ୍ସ, ମାନେ ପିଲାମାନେ ଅର୍ଥଶାସ୍ତ୍ର। ଅର୍ଥଶାସ୍ତ୍ର ପିଲାମାନେ ଟିକେ, ପିଲାମାନେ ଅର୍ଥଶାସ୍ତ୍ର ଟିକେ, ଇକୋନୋମିକ୍ସ ଟିକେ ପିଲାମାନେ ହାର୍ଡ଼ ଚାପ୍ଟର ରହିଛି। ପିଲାମାନେ, ଇକୋନୋମିକ୍ସରେ ଟିକେ ହାର୍ଡ଼ ଚାପ୍ଟର ରହିଛି। ତ ଇକୋନୋମିକ୍ସର ଫାର୍ଷ୍ଟ ଚାପ୍ଟର କ'ଣ ଦେଇଛି? ଅର୍ଥନୀତିର ସଂଜ୍ଞା, ପରିସର ଓ ବିଷୟବସ୍ତୁ। ମାନେ ପିଲାମାନେ, ଆଜି ଆମେ ପଢ଼ିବା ଅର୍ଥନୀତି, ମାନେ ଅର୍ଥନୀତି ଯେଉଁ ଆମର ଅର୍ଥଶାସ୍ତ୍ରର ସଂଜ୍ଞା କ'ଣ କ'ଣ ରହିଛି, ଅର୍ଥଶାସ୍ତ୍ରର ପରିସର କ'ଣ କ'ଣ ରହିଛି ଆଉ ବିଷୟବସ୍ତୁ କ'ଣ କ'ଣ ରହିଛି ପିଲାମାନେ। ତ ଚାଲନ୍ତୁ ଦେଖିବା ପିଲାମାନେ। ପ୍ରଥମେ ସେ କ'ଣ କହିଛି ପିଲାମାନେ? ସମାଜରେ କୌଣସି ଏକ ବିଷୟ ସମ୍ବନ୍ଧରେ ସୁସଂଗଠିତ ଜ୍ଞାନ ରାଶିକୁ ବିଜ୍ଞାନର ଆଖ୍ୟା ଦିଆଯାଇଛି। ପିଲାମାନେ, ଏଠି କ'ଣ କହିଛି ଆପଣଙ୍କୁ? ମାନେ ପିଲାମାନେ, ତୁମକୁ ପଡ଼ିବ ବିଜ୍ଞାନ କାହାକୁ କୁହାଯାଏ। ପିଲାମାନେ, ବିଜ୍ଞାନର ଡେଫିନେସନ୍ କ'ଣ? ତ ପିଲାମାନେ, ଆପଣ କହିବେ ଅର୍ଥଶାସ୍ତ୍ରରେ ବିଜ୍ଞାନର ଡେଫିନେସନ୍ କ'ଣ ପାଇଁ ଦେଇଛି ପିଲାମାନେ? ତ ପିଲାମାନେ, ଏହାର କନେକ୍ସନ୍ ଅଛି। ତ ପିଲାମାନେ, ଆପଣମାନେ ଜାଣନ୍ତୁ ବିଜ୍ଞାନ ମାନେ ବିଜ୍ଞାନ ଆମେ କାହାକୁ କହିବା? ବିଜ୍ଞାନ ପିଲାମାନେ ଆମେ କାହାକୁ କହିବା? ସମାଜରେ କୌଣସି ଏକ ବିଷୟରେ, ମାନେ ସମାଜରେ ଯେକୌଣସି କେତେ ଗୁଡ଼ିଏ ବିଷୟ ରହିଛି ନା ପିଲାମାନେ, ତ ସମାଜରେ କୌଣସି ଏକ ବିଷୟ ସମ୍ବନ୍ଧରେ ସୁସଂଗଠିତ ଜ୍ଞାନ ରାଶିକୁ, ମାନେ ସମାଜରେ ଯେଉଁ କୌଣସି ଗୋଟିଏ ଘଟଣା ବିଷୟରେ ସୁସଂଗଠିତ ଜ୍ଞାନ ରାଶି, ମାନେ ତାର ସଠିକ୍ ଜ୍ଞାନ ରାଶିକୁ ବିଜ୍ଞାନର, ମାନେ ପ୍ରମାଣିତ ସେଇ ସୁସଂଗଠିତ ଜ୍ଞାନ ରାଶିକୁ ବିଜ୍ଞାନର ଆଖ୍ୟା ଦିଆଯାଇଛି। ତାପରେ ପିଲାମାନେ ସେ କ'ଣ କହିଛନ୍ତି? କହିଛନ୍ତି ସମାଜରେ ବସବାସ କରୁଥିବା ବ୍ୟକ୍ତିବିଶେଷଙ୍କ କାର୍ଯ୍ୟକଳାପ ବିଷୟରେ ଆଲୋଚନା କରୁଥିବାରୁ ଅର୍ଥଶାସ୍ତ୍ରକୁ ସାମାଜିକ ବିଜ୍ଞାନ ବୋଲି କୁହାଯାଏ। କ'ଣ କହିଛି ପିଲାମାନେ? ଆମର ଯେଉଁ ଅର୍ଥଶାସ୍ତ୍ର, ସମାଜରେ ବସବାସ କରୁଥିବା ବ୍ୟକ୍ତିବିଶେଷ, ମାନେ ସମାଜରେ ଯେଉଁ ବସବାସ କରୁଥିବା ବ୍ୟକ୍ତିବିଶେଷମାନଙ୍କ କାର୍ଯ୍ୟକଳାପ ବିଷୟରେ ଆଲୋଚନା କରୁଥିବାରୁ। କିଏ ଆଲୋଚନା କରେ? ଏଇ ଅର୍ଥଶାସ୍ତ୍ର। କିପରି ଗୋଟେ ସମାଜ ଚଳିବ ପିଲାମାନେ, କେତେ ଅର୍ଥ ସଞ୍ଚିତ ବା କେତେ ଅର୍ଥ ଆମେ ସଞ୍ଚୟ କରିବା ବା ବିନିମୟ କରିବା, ତା ସମସ୍ତ ହିସାବ କିଏ ରଖିଥାଏ ପିଲାମାନେ? ଅର୍ଥଶାସ୍ତ୍ର। ତେଣୁ ଅର୍ଥଶାସ୍ତ୍ରକୁ କ'ଣ କୁହାଯାଏ? ଅର୍ଥଶାସ୍ତ୍ରକୁ କ'ଣ କୁହାଯାଏ? ସାମାଜିକ ବିଜ୍ଞାନ। ଏକ୍ଜାମରେ କ୍ୱେଶ୍ଚିନ୍ ପଡ଼ିବ ପିଲାମାନେ, ଅର୍ଥଶାସ୍ତ୍ର ହେଉଛି ଏକ ଡ୍ୟାସ୍ ବିଜ୍ଞାନ। ଅର୍ଥଶାସ୍ତ୍ର ହେଉଛି ଏକ ସାମାଜିକ ବିଜ୍ଞାନ। କି ବିଜ୍ଞାନ? ଅର୍ଥଶାସ୍ତ୍ର ହେଉଛି ଗୋଟେ ସାମାଜିକ ବିଜ୍ଞାନ। ତାପରେ ପିଲାମାନେ, ଏବେ ଆମେ ଦେଖିବା ଅର୍ଥଶାସ୍ତ୍ର କ'ଣ। ପିଲାମାନେ, ଯେଉଁ ଆମର ଅର୍ଥନୀତିଟା କ'ଣ ଓ ଏହାର ସଂଜ୍ଞା। ମାନେ ପିଲାମାନେ, ଆମର ଯେଉଁ ଅର୍ଥନୀତି ବା ଅର୍ଥଶାସ୍ତ୍ର ସେଟା କ'ଣ ଆଉ ଏହାର ସଂଜ୍ଞା କ'ଣ କ'ଣ ସବୁ ରହିଛି ପିଲାମାନେ, ଆମେ ଦେଖିବା। ତ ପିଲାମାନେ, ଏଠି କ'ଣ କହୁଛି? ଅର୍ଥଶାସ୍ତ୍ର ଯେଉଁ ଆମର ଇକୋନୋମିକ୍ସ। ପିଲାମାନେ ପଚାରିଦେବ ଇକୋନୋମିକ୍ସ କହିଲେ କ'ଣ? ତ ଜାଣନ୍ତୁ ଏଠି ଅର୍ଥଶାସ୍ତ୍ର ବା ଇକୋନୋମିକ୍ସ ଦୁଇଟି ଗ୍ରୀକ୍ ଶବ୍ଦ ଐକସ୍ ଓ ନେମିନିରୁ ଆସିଛି। କ'ଣ କ'ଣ ପିଲାମାନେ, ଏକ୍ଜାମରେ କ୍ୱେଶ୍ଚିନ୍ ପଡ଼ିଯାଇପାରେ। କ'ଣ କ'ଣ ଆଉଥରେ ଦେଖନ୍ତୁ। ଅର୍ଥଶାସ୍ତ୍ର ମାନେ ଯେଉଁ ଇକୋନୋମିକ୍ସ, ସେଟା ଦୁଇଟି ଗ୍ରୀକ୍ ଶବ୍ଦ। କେଉଁ ଦୁଇଟି ଗ୍ରୀକ୍ ଶବ୍ଦ? ଗୋଟେ ହେଉଛି ଐକସ୍ ଆଉ ଗୋଟେ ନେମିନି। ଐକସ୍ ନମିନି ହେଲା, ସେଥିରୁ ଗୃହୀତ ହେଇଛି। ସେଠୁ ହେଇଛି କ'ଣ ପିଲାମାନେ? ଏଇ ଐକସ୍ ଓ ନେମିନିରୁ ହେଇଛି ଇକୋନୋମିକ୍ସ ହେଲା। ତ ପିଲାମାନେ, ଐକସ୍ର ଅର୍ଥ କ'ଣ? ଐକସ୍ର ଅର୍ଥ ହେଉଛି ଗୃହ ବା ପରିବାର। ଐକସ୍ର ଅର୍ଥ କ'ଣ? ଐକସ୍ର ଅର୍ଥ ହେଉଛି ଗୃହ ବା ପରିବାର। ଦେଖନ୍ତୁ ପିଲାମାନେ, ଐକସ୍ର ହେଉଛି ଗୋଟେ ଛୋଟ ଗୃହ କିମ୍ବା ଗୋଟେ ପରିବାର। ଐକସ୍ର ହେଉଛି ଏଇଟା ଅର୍ଥ ପିଲାମାନେ। ଏବଂ ପିଲାମାନେ, ନେମିନି, ଏଇ ନେମିନିର ଅର୍ଥ କ'ଣ? ପରିଚାଳନା କରିବା। ତ ପିଲାମାନେ, ପୂର୍ବରୁ ଯେତେବେଳେ ପିଲାମାନେ ଆମ ପପୁଲେସନଟା ଟିକେ କମ୍ ଥିଲା, ସେତେବେଳେ ଗୋଟେ ଛୋଟ ପରିବାରର ଖର୍ଚ୍ଚ ଚଳେଇବାକୁ ପିଲାମାନେ କୁହାଯାଉଥିଲା ଇକୋନୋମିକ୍ସ, ମାନେ ପିଲାମାନେ ଅର୍ଥଶାସ୍ତ୍ର। କିନ୍ତୁ ପିଲାମାନେ, ଯେତେବେଳେ ଆମ ପପୁଲେସନଟା ବଢ଼ିଲା, ସେତେବେଳେ ପୁରା ଗୋଟେ ଦେଶର ଇକୋନୋମି। ସେଥିପାଇଁ ଏଟା ପିଲାମାନେ ସେ ଗୋଟେ ଦେଶର ଇକୋନୋମି ବିଷୟରେ ଆମେ ପଢ଼ୁଥିଲେ। ସେଥିପାଇଁ ଏଠି କ'ଣ କହିଛି ପିଲାମାନେ? ଐକସ୍ର ଅର୍ଥ କ'ଣ ଦେଇଥିଲା ଏଠି ପ୍ରଥମେ ପିଲାମାନେ? ଆଗରୁ ହେଇଛି ନା ପିଲାମାନେ, ସେଥିପାଇଁ ଐକସ୍ର ଅର୍ଥ କ'ଣ ଦେଇଥିଲା ଏଠି? ଗୃହ ବା ପରିବାର। କିନ୍ତୁ ସେତେବେଳେ ପପୁଲେସନ୍ ବହୁତ କମ୍ ଥିଲା, ଏବେ ପପୁଲେସନ୍ ବହୁତ ବଢ଼ିଯାଇଛି ପିଲାମାନେ। ତ ଚାଲନ୍ତୁ ଦେଖିବା ଏହାର ସଂଜ୍ଞା। ଏହାର ସଂଜ୍ଞା ଦେଖିବା ପିଲାମାନେ। ଅର୍ଥନୀତିର ସଂଜ୍ଞା ଓ ବିଷୟବସ୍ତୁ। ଅର୍ଥନୀତିର ସଂଜ୍ଞା ଓ ବିଷୟବସ୍ତୁ। ତାପରେ ଦେଖନ୍ତୁ ପିଲାମାନେ, ଜଣେ ଥିଲେ, ତାଙ୍କ ନାମ କ'ଣ? ମିଷ୍ଟ୍ରେସ୍ ବାରବରା ଉଟୁନନ୍ସ। ତାଙ୍କ ନାଁଟା ପିଲାମାନେ ମନେ ରଖନ୍ତୁ, ବହୁତ ଫେମସ୍ ଷ୍ଟେଟମେଣ୍ଟ ଦେଇଥିଲେ ପିଲାମାନେ, ସେଇଟା କେଉଁ ମୁହୂର୍ତ୍ତରେ ବି ପଡ଼ିଯାଇପାରେ। ମିଷ୍ଟ୍ରେସ୍ ବାରବରା ଉଟନନ୍ସ ହେଲା, ମିଷ୍ଟର ବାରବରା ଉଟନନ୍ସ। ତାଙ୍କ ମାତ୍ରାରେ ସେ କ'ଣ କହିଥିଲେ? Whenever six economics are greater than their are seven opinions. ଏହାର ମାନେ କ'ଣ ପିଲାମାନେ? ଏହାର ମାନେ ହେଉଛି ଛଅ ଜଣ ଅର୍ଥଶାସ୍ତ୍ରୀ ଏକତ୍ରିତ ହେଲେ ସାତଟି ମତ ପ୍ରକାଶ ପାଇଥାଏ। କ'ଣ ପିଲାମାନେ? ଯଦି ଛଅ ଜଣ ଇକୋନୋମିକ୍ସ ଏକାଠି ହୁଅନ୍ତି, ତେବେ ସାତଟି ମତ ପ୍ରକାଶ ପାଇବ। ଏଇଟା କାହାର ଉକ୍ତି? ଏଟା ଏଇ ପିଲାମାନେ ଏଇ ବାରବରା ଉଟନନ୍ସ, ଏଇ ବାରବରା ଉଟନନ୍ସଙ୍କର ଉକ୍ତି। ସେ କ'ଣ କହିଥିଲେ? ଯଦି କୌଣସି ସମୟରେ ଛଅ ଜଣ ଅର୍ଥଶାସ୍ତ୍ରୀ ଏକାଠି ହୁଅନ୍ତି, ତେବେ ସାତଟି ମତ ପ୍ରକାଶ ପାଇବ। ଜାଣିଲ ପିଲାମାନେ? ଇଏ ହେଉଛନ୍ତି ବାରବରା ଉଟନନ୍ସ। ସେ କହୁଥିଲେ ଯେ ବିଭିନ୍ନ ବିଭିନ୍ନ ଅର୍ଥଶାସ୍ତ୍ରୀ ଅନୁସାରେ ବିଭିନ୍ନ ଅର୍ଥଶାସ୍ତ୍ରର ମତ ବାହାରିବ। ଏଟା ଏହିପରି ମତ କିଏ ଦେଇଥିଲେ ପିଲାମାନେ? ଏଇ ବାରବରା ଉଟନନ୍ସ ଦେଇଥିଲେ। ତାପରେ ପିଲାମାନେ, ଆଉ ଜଣେ ଅର୍ଥଶାସ୍ତ୍ରୀ ଥିଲେ, ତାଙ୍କ ନାମ କ'ଣ? ତାଙ୍କ ନାମ ଥିଲା ଗୁର୍ନର ମଣ୍ଡେଲା। ତାଙ୍କ ନାଁ କ'ଣ ପିଲାମାନେ? ଗୁର୍ନର ମଣ୍ଡେଲା। ତାଙ୍କର ଅର୍ଥରେ ସେ କ'ଣ କହିଥିଲେ? ସେ କହିଥିଲେ ଯେ ଅର୍ଥଶାସ୍ତ୍ର ଏକ ଗତିଶୀଳ ବିଷୟବସ୍ତୁ। ସେ କ'ଣ କହିବା ପାଇଁ ଚାହୁଁଛନ୍ତି? ଅର୍ଥଶାସ୍ତ୍ର, ଆମର ଯେଉଁ ଅର୍ଥଶାସ୍ତ୍ରଟା ଅଛି, ଏଇଟା ଗୋଟେ ଗତିଶୀଳ ବିଷୟବସ୍ତୁ ହୋଇଥିବାରୁ ଏହାର ପରିସର ବୃଦ୍ଧି ପାଉଛି। ମାନେ ସେ କ'ଣ କହିଛନ୍ତି ଏଠି? ସେ କହିଛନ୍ତି ଯେ ଅର୍ଥଶାସ୍ତ୍ର ଏକ ଗତିଶୀଳ ବିଷୟବସ୍ତୁ ହୋଇଥିବାରୁ ଏହାର ପରିସର ସବୁବେଳେ ଆମର ବୃଦ୍ଧି ପାଉଛି, ଏଣୁ ଏହାର ସଠିକ୍ ସଂଜ୍ଞା ଦେବା ଏକ ଦୁରୂହ ବ୍ୟାପାର। ମାନେ ପିଲାମାନେ, କଷ୍ଟକର। କ'ଣ କହିଛି ପିଲାମାନେ? ଅର୍ଥଶାସ୍ତ୍ର ଏକ ଗତିଶୀଳ ବିଷୟବସ୍ତୁ ଅଛି ହେଇଥିବାରୁ ଏହାର ପରିସର ସବୁବେଳେ ବୃଦ୍ଧି ପାଉଛି। ଅର୍ଥଶାସ୍ତ୍ର କ'ଣ? ଗୋଟେ ଗତିଶୀଳ ବିଷୟବସ୍ତୁ। 5 ବର୍ଷ ପୂର୍ବରୁ ଯାହା ଅର୍ଥଶାସ୍ତ୍ର ଯେମିତି ଚାଲିଥିଲା, ଇକୋନୋମିଷ୍ଟ ମାନେ ଯେମିତି କରୁଥିଲେ, 5 ବର୍ଷ ପରେ ପିଲାମାନେ ସେମିତି ହେବନି। ପପୁଲେସନ୍ ପିଲାମାନେ ବଢ଼ିଯାଇଛି। ଇକୋନୋମିଷ୍ଟ ମାନେ କ'ଣ? ମାନେ ପିଲାମାନେ, ଆମେ ଅଳ୍ପ ଖର୍ଚ୍ଚରେ କିପରି ସର୍ବାଧିକ ପରିତୃପ୍ତି ପାଇବା, ଅଳ୍ପ ଖର୍ଚ୍ଚରେ ଆମେ କିପରି ସର୍ବାଧିକ ପରିତୃପ୍ତି ଖାଇବା, ସେଟା ହେଉଛି ପିଲାମାନେ ଏହାର ମଟୋ। ପିଲାମାନେ, 5 ବର୍ଷ ପୂର୍ବରୁ ଯେପରି ଚାଲିଥିଲା, 5 ବର୍ଷ ପରେ ମଧ୍ୟ ସେପରି ଚାଲିବନି। ତ ସେଥିପାଇଁ କ'ଣ କହିଛନ୍ତି ପିଲାମାନେ? ଅର୍ଥଶାସ୍ତ୍ର ଏକ ଗତିଶୀଳ ବିଷୟବସ୍ତୁ ହୋଇଥିବାରୁ ଏହାର ପରିସର ସର୍ବଦା ବୃଦ୍ଧି ପାଉଛି, ଏଣୁ ଏହାର ସଠିକ୍ ସଂଜ୍ଞା ଦେବା ଏକ ଦୁରୂହ ବ୍ୟାପାର, ମାନେ ପିଲାମାନେ କଷ୍ଟକର। ଏପରି ସଂଜ୍ଞା କିଏ ଦେଇଥିଲେ? ଏପରି ସଂଜ୍ଞା କିଏ ଦେଇଥିଲେ ପିଲାମାନେ? ଏଇ ଗୁର୍ନର ମଣ୍ଡେଲା, ଗୁର୍ନର ମଣ୍ଡେଲା କହିଥିଲେ। ପିଲାମାନେ, ଆଉ ଜଣେ ଥିଲେ କି ଆମର ଫେମସ୍ ଇକୋନୋମିଷ୍ଟ ପ୍ରଫେସର ଇରିକ୍ ରୋଲର। ତାଙ୍କ ମତରେ କ'ଣ? ଗୋଟିଏ ବିଷୟରେ ବିଜ୍ଞାନ ସମ୍ମିତ ଓ ଉପଯୁକ୍ତ ସଞ୍ଜିତ ଅଧ୍ୟୟନ ପାଇଁ ତାହାର ସଂଜ୍ଞା ନିରୂପଣ କରିବା ଆବଶ୍ୟକ। ମାନେ ପିଲାମାନେ, ସେ କହିଛନ୍ତି, ସେଠି କହିଛନ୍ତି ପିଲାମାନେ, ଗୋଟିଏ ବିଷୟରେ ଅଧ୍ୟୟନ କରିବା ପାଇଁ ତାହାର ସଂଜ୍ଞା ନିରୂପଣ କରିବା ଅତ୍ୟଧିକ ମାନେ ଆବଶ୍ୟକୀୟ ରହିଛି। ତାଙ୍କ ମତ ଅନୁଯାୟୀ ଜଣେ କୃଷକ ଜମିକୁ ଚାଷ କରିବା ପୂର୍ବରୁ ତାହାର କ୍ଷେତ୍ରର ଚୌହଦି ଜାଣିବା ଯେପରି ଆବଶ୍ୟକ, ସେହିପରି ଜଣେ ଅର୍ଥଶାସ୍ତ୍ରର ଛାତ୍ରକୁ ଅର୍ଥଶାସ୍ତ୍ରର ସଂଜ୍ଞା ଜାଣିବା ଅତି ଆବଶ୍ୟକ। ସେ କ'ଣ କହିଛନ୍ତି ପିଲାମାନେ? ଜଣେ କୃଷକ ଯେତେବେଳେ ଜମିରେ ଚାଷ କରୁଛି, ସେ ଜମିର ଚୌହଦି ସେ ଯେପରି ଜାଣିବା ଅତି ଆବଶ୍ୟକ, ସେହିପରି ଅର୍ଥଶାସ୍ତ୍ରର ଛାତ୍ର ଅର୍ଥଶାସ୍ତ୍ର ଅଧ୍ୟୟନ ପୂର୍ବରୁ ଅର୍ଥଶାସ୍ତ୍ରର ସଂଜ୍ଞା ଜାଣିବା ମଧ୍ୟ ସେହିପରି ଆବଶ୍ୟକୀୟ। ଏପରି ମତ କାହାର ପିଲାମାନେ? ଏପରି ମତ ହେଉଛନ୍ତି ପିଲାମାନେ ଆମର ଇରିକ୍ ରୋଲର, ଇରିକ୍ ରୋଲରଙ୍କର ପିଲାମାନେ ଏହିପରି ସେ ମତ ଦେଇଥିଲେ। ତାପରେ ପିଲାମାନେ ଆମର ଅଛି ପିଲାମାନେ ଫେମସ୍ ପିଲାମାନେ ଆମର ଚାରୋଟି ଫେମସ୍, ଆମର ଚାରୋଟି ଇକୋନୋମିଷ୍ଟ ଅଛନ୍ତି। ସେ କେଉଁ କେଉଁ ସଂଜ୍ଞା ଦେଇଥିଲେ ତାହାକୁ ପିଲାମାନେ ଆମେ ଏଠି ପଢ଼ିବା। ଏରେ କିଏ ପିଲାମାନେ? ଏରେ ହେଉଛନ୍ତି ଆଡମ ସ୍ମିଥ। ଏ ଆଡମ ସ୍ମିଥ କେଉଁ ସଂଜ୍ଞା ଦେଇଥିଲେ? ସମ୍ପଦ ସଂଜ୍ଞା ଦେଇଥିଲେ। ଆଡମ ସ୍ମିଥ କେଉଁ ସଂଜ୍ଞା ଦେଇଥିଲେ? ସମ୍ପଦ ସଂଜ୍ଞା ଦେଇଥିଲେ। ତାପରେ ମାର୍ଶଲ, ଏ ମାର୍ଶଲ କେଉଁ ସଂଜ୍ଞା ଦେଇଥିଲେ? କଲ୍ୟାଣକାରୀ ସଂଜ୍ଞା ଦେଇଥିଲେ। କେଉଁ ସଂଜ୍ଞା? କଲ୍ୟାଣକାରୀ ସଂଜ୍ଞା ଦେଇଥିଲେ। ତାପରେ ପିଲାମାନେ କିଏ? ଲିଓନେଲ ରବିନ୍ସ। ସେ କେଉଁ ସଂଜ୍ଞା ଦେଇଥିଲେ? ଦୁର୍ଲଭତା ସଂଜ୍ଞା ଦେଇଥିଲେ ପିଲାମାନେ। ଏଇ ତାପରେ ପିଲାମାନେ କ'ଣ? ଏ ସାମୁଏଲ୍ସଙ୍କର ଅଭିବୃଦ୍ଧି ମୁଖୀ ସଂଜ୍ଞା। ପିଲାମାନେ, ଏକ୍ଜାମରେ କେମିତି କ୍ୱେଶ୍ଚିନ୍ ଆସିବ ପିଲାମାନେ ଏକ ମାର୍କିଆ କାଟାଗୋରୀରେ? ସମ୍ପଦ ସଂଜ୍ଞାକୁ ଡ୍ୟାସ୍ ପ୍ରଦାନ କରିଥିଲେ ଆଡମ ସ୍ମିଥ ପିଲାମାନେ। ତାପରେ କ୍ୱେଶ୍ଚିନ୍ ଆସିପାରେ, କଲ୍ୟାଣକାରୀ ସଂଜ୍ଞା ଡ୍ୟାସ୍ ପ୍ରଦାନ କରିଥିଲେ ମାର୍ଶଲ, ଆଲଫ୍ରେଡ୍ ମାର୍ଶଲ ପିଲାମାନେ। ତାପରେ ପିଲାମାନେ ଦୁର୍ଲଭତା ସଂଜ୍ଞା, ପିଲାମାନେ 2024ର ଏକ୍ଜାମରେ ବୋଧେ କ୍ୱେଶ୍ଚିନ୍ ଆସିଥିଲା ପିଲାମାନେ। ଏଇ ଯେଉଁ ଦୁର୍ଲଭତା ସଂଜ୍ଞା ଡ୍ୟାସ୍ ପ୍ରଦାନ କରିଥିଲେ? ଲିଓନେଲ ରବିନ୍ସ ପ୍ରଦାନ କରିଥିଲେ। କିଏ ପିଲାମାନେ? ଏ ଲିଓନେଲ ରବିନ୍ସ। ପିଲାମାନେ, ଆପଣମାନେ MCQ question ପିଲାମାନେ ଏଭଳି କ୍ୱେଶ୍ଚିନ୍ ଆସିପାରେ। ତାପରେ ପିଲାମାନେ ଅଭିବୃଦ୍ଧିମୁଖୀ ସଂଜ୍ଞା କିଏ ଲେଖିଥିଲେ? ସାମୁଏଲସନ୍। କିଏ ଲେଖିଥିଲେ? ସାମୁଏଲସନ୍। ତ ଚାଲନ୍ତୁ ଏବେ ପଢ଼ିବା ବର୍ତ୍ତମାନ ପିଲାମାନେ ଆଡମ ସ୍ମିଥ ଯେଉଁ ସଂଜ୍ଞା ଦେଇଥିଲେ, ପ୍ରଥମେ ପିଲାମାନେ ଆମେ ତାକୁ ପଢ଼ିବା। ତ ପିଲାମାନେ ସେ କ'ଣ କହିଛି? ଆଡମ ସ୍ମିଥ କେଉଁ ସଂଜ୍ଞା ଦେଇଥିଲେ ଆମର? ସମ୍ପଦ ସଂଜ୍ଞା ଦେଇଥିଲେ। କେଉଁ ସଂଜ୍ଞା ପିଲାମାନେ? ସମ୍ପଦ ସଂଜ୍ଞାକୁ ଦେଇଥିଲେ। କିଏ ପିଲାମାନେ? ଆଡମ ସ୍ମିଥ ଦେଇଥିଲେ ସମ୍ପଦ ସଂଜ୍ଞାକୁ। ତାପରେ ସେ କ'ଣ କହିଛି ପିଲାମାନେ? ଆଡମ ସ୍ମିଥକୁ ଅର୍ଥଶାସ୍ତ୍ରର ଜନକ ବୋଲି କୁହାଯାଏ।
କ'ଣ କହିଛି ପିଲାମାନେ ଏଠି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଟିକେ ଭଲସେ ଦେଖନ୍ତୁ। କ'ଣ କହିଛି? ଆଡମ ସ୍ମିଥକୁ ଅର୍ଥଶାସ୍ତ୍ରର ଜନକ ବୋଲି କୁହାଯାଏ। ଇଏ ହେଉଛନ୍ତି ପିଲାମାନେ ଆଡମ ସ୍ମିଥ, the father of economics. କିଏ ପିଲାମାନେ? The father of economics. ଏଇ ଆଡମ ସ୍ମିଥକୁ ପିଲାମାନେ କ'ଣ କୁହାଯାଏ? ଅର୍ଥଶାସ୍ତ୍ରର ଜନକ, ଅର୍ଥଶାସ୍ତ୍ରର ଜନକ ପିଲାମାନେ। ଯେଉଁ ରହିଥିଲେ ଆଡମ ସ୍ମିଥ, ସେ ଏକ ପୁସ୍ତକ ଯେଉଁ ରଚନା କରିଥିଲେ। ଆଡମ ସ୍ମିଥ ଗୋଟିଏ ପୁସ୍ତକ ରଚନା କରିଥିଲେ। ସର୍ବପ୍ରଥମେ ଗୋଟେ ପୁସ୍ତକ ରଚନା କରିଥିଲେ। ଆଡମ ସ୍ମିଥଙ୍କ ଆଗରୁ ମଧ୍ୟ ପିଲାମାନେ ଅର୍ଥଶାସ୍ତ୍ର ଥିଲା, ଅର୍ଥଶାସ୍ତ୍ର ଥିଲା ପିଲାମାନେ। ଆମର ଯେଉଁ ଚାଣକ୍ୟ, କୌଟିଲ୍ୟ, ଚାଣକ୍ୟ ଯିଏ ପିଲାମାନେ, କୌଟିଲ୍ୟ ସିଏ, ତାଙ୍କ ସମୟରୁ ପିଲାମାନେ ଅର୍ଥଶାସ୍ତ୍ର ଅଛି। କିନ୍ତୁ ଯେଉଁ ମଡ଼ର୍ଣ୍ଣରେ, ଆମର ଯେଉଁ ମଡ଼ର୍ଣ୍ଣ ଇକୋନୋମିକ୍ସରେ ପ୍ରଥମେ କିଏ ଲେଖିଥିଲେ? ଆଡମ ସ୍ମିଥ। କିଏ ଲେଖିଥିଲେ ପିଲାମାନେ? ଏ ଆଡମ ସ୍ମିଥ ଲେଖିଥିଲେ। ଆଡମ ସ୍ମିଥ ଲେଖିଥିଲେ। ସେଥିପାଇଁ ତାଙ୍କୁ ଅର୍ଥଶାସ୍ତ୍ରର ଜନକ ବୋଲି କୁହାଯାଏ। ସେ ଗୋଟେ ପୁସ୍ତକ ଲେଖିଥିଲେ, ସେଇ ପୁସ୍ତକ ପାଇଁ ତାଙ୍କୁ ଅର୍ଥଶାସ୍ତ୍ରର ଜନକ ବୋଲି କୁହାଯାଏ। ସେ ପୁସ୍ତକର ନାଁ ହେଉଛି ପିଲାମାନେ ଜାତିର ଧନର ପ୍ରକୃତି ଏବଂ କାରଣ ବିଷୟର ଅନୁସନ୍ଧାନ, ଏବଂ କାରଣ ବିଷୟର ଅନୁସନ୍ଧାନ। ପୁସ୍ତକଟିର ନାମ କ'ଣ? ଜାତିର ଧନର ପ୍ରକୃତି ଏବଂ କାରଣ ବିଷୟର ଅନୁସନ୍ଧାନ। ପିଲାମାନେ, ସେ କେବେ ଲେଖିଥିଲେ ଆଡମ ସ୍ମିଥ ଏଇ ପୁସ୍ତକଟି? 1776, 1776 ମସିହାରେ ତାଙ୍କ ରଚିତ, ମାନେ ପିଲାମାନେ ଆଡମ ସ୍ମିଥ ଲେଖିଥିଲେ। ଆଡମ ସ୍ମିଥଙ୍କ ପ୍ରସିଦ୍ଧ ପୁସ୍ତକ କ'ଣ? ଜାତିର ଧନର ପ୍ରକୃତି ଏବଂ କାରଣ ବିଷୟରେ ଅନୁସନ୍ଧାନ। ଏ ପୁସ୍ତକଟି ସେ ରଚନା କରିଥିଲେ। ସେଥିପାଇଁ ତାଙ୍କୁ କ'ଣ କୁହାଯାଏ ପିଲାମାନେ? The father of economics. ତାପରେ ପିଲାମାନେ କ'ଣ କହିଛି ଏଠି? ଆଡମ ସ୍ମିଥକୁ ଅର୍ଥଶାସ୍ତ୍ରକୁ ଏକ ସମ୍ପଦ ବିଜ୍ଞାନ ବୋଲି ବର୍ଣ୍ଣନା କରିଥିଲେ। ତାମାନେ କ'ଣ ପିଲାମାନେ? ସେ କହିଛି ଯେ ଆଡମ ସ୍ମିଥ ଯେଉଁ ଆମର ଫାଦର ଅଫ୍ ଇକୋନୋମିକ୍ସ, ସେ ଆଡମ ସ୍ମିଥ ଅର୍ଥଶାସ୍ତ୍ରକୁ ଏକ ସମ୍ପଦ ବିଜ୍ଞାନ। କେଉଁ ବିଜ୍ଞାନ? ସମ୍ପଦ ବିଜ୍ଞାନ। କିନ୍ତୁ ଆମେ ଆରମ୍ଭରେ ପଢ଼ିଥିଲେ ଅର୍ଥଶାସ୍ତ୍ର କ'ଣ? ଅର୍ଥଶାସ୍ତ୍ର କ'ଣ? ଅର୍ଥଶାସ୍ତ୍ର ହେଉଛି ସାମାଜିକ ବିଜ୍ଞାନ। କି ବିଜ୍ଞାନ? ସାମାଜିକ ବିଜ୍ଞାନ। କିନ୍ତୁ ଆଡମ ସ୍ମିଥଙ୍କ ଅନୁସାରେ ଅର୍ଥଶାସ୍ତ୍ର ହେଉଛି ଗୋଟେ ସମ୍ପଦ ବିଜ୍ଞାନ। ତ ପିଲାମାନେ, ଆଡମ ସ୍ମିଥଙ୍କ ସଂଜ୍ଞାକୁ ଯଦି ସମାଲୋଚନା ମଧ୍ୟ କରିଥିଲେ, ତ ପିଲାମାନେ ଆଡମ ସ୍ମିଥଙ୍କ ସଂଜ୍ଞାକୁ ପିଲାମାନେ ସହମତ ବି ମଧ୍ୟ ମିଳିଥିଲା। ତ କିଏ କିଏ ସହମତ କରିଥିଲେ? ଆଡମ ସ୍ମିଥଙ୍କର ଏହି ମତକୁ ବିଶିଷ୍ଟ ଅର୍ଥନୈତିଜ୍ଞ କେ.ଡି. ସେ, ଜେ.ଏସ୍. ମିଲ୍ ଓ ୱାକର ସମର୍ଥନ କରିଥିଲେ। ପିଲାମାନେ, ଏଇ ତିନି ଜଣ ଫେମସ୍ ଇକୋନୋମିଷ୍ଟ ଏଇ ସମ୍ପଦ ସଂଜ୍ଞାକୁ ସମ୍ବୋଧନ କରିଥିଲେ, ମାନେ ପିଲାମାନେ ସହମତି ଜଣାଇଥିଲେ। କିଏ? କେ.ଡି. ସେ, ଜେ.ଏସ୍. ମିଲ୍ ଓ ୱାକର ପିଲାମାନେ ଏହାକୁ ସମର୍ଥନ ଜଣାଇଥିଲେ।